ଗୋଟାଏ ପଦ ଗାଉଛି ଅନଙ୍ଗ ନରେନ୍ଦ୍ରଙ୍କର। ଦେବତା ମାନେ କ୍ଷୀରସାଗରରେ ବିଷ୍ଣୁଙ୍କୁ ଡାକିଲେ, ଭାଇମାନେ ତ ଆସିଲେଣି। ଅତି ଆରତରେ ଡାକିଲେ ପ୍ରଭୁ, ଏ ରଥାଙ୍ଗ ଧର ମୀନ ରୂପ ହୋଇ ନାସିଲ ଶଙ୍ଖା।
ନାମେ ଅସୁର ମୀନ ରୂପ ହୋଇ ନାଚିଲ ଶଙ୍ଖା, ନାମେ ଅସୁର ମୀନ ରୂପ
ହୋଇ
ଶଙ୍ଖା।
କୂର୍ମ ରୂପେ ପୁଷ୍ଠେ ଧରିଲା ପ୍ରଭୁ ମନ୍ଦରଗିରି।
ମନ୍ଦରଗିରି।
ସୁଧା ପରଶିଲ ଅସୁରେ ବାରି ଚକ୍ରେ। ସବୁ ଦେବତା ମାନେ ଯେତେବେଳେ କ୍ଷୀରସାଗରରେ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ, ବିଷ୍ଣୁ ଚକ୍ରକୁ ଛାଡ଼ିଲେ, ତାରକାସୁର ଦେହର ଚକ୍ର ବାଜି ଚକ୍ର ବକ୍ର ହେଇଗଲା।
ଆହା। ଆଜ୍ଞା।
ଯିଏ ବର ଦେଇଛି ତାର ମୃତ୍ୟୁଭେଦ କହିବ। ବର କିଏ ଦେଇଛି?
ବ୍ରହ୍ମା।
ବ୍ରହ୍ମା ବର ଦେଇଛନ୍ତି।
ଆଜ୍ଞା।
ବ୍ରହ୍ମାଙ୍କ ପାଖରେ ଦେବତା ମାନେ ପହଞ୍ଚିଲେ।
ଓହୋ।
ବ୍ରହ୍ମା କହିଲେ, ଶଙ୍କର ଭଗବାନ ତପସ୍ୟାରେ ଅଛନ୍ତି, ତାଙ୍କ ତପସ୍ୟା ଭଗ୍ନ ଯିଏ କରିପାରିବ,
ବେ। ଓହୋ।
ଶିବଙ୍କର ପାଖରେ ମା ପାର୍ବତୀ ସେବାରତା, ଯଦି ଶିବଙ୍କର ତପସ୍ୟା ଭଗ୍ନ ହବ, ପାର୍ବତୀଙ୍କ ପ୍ରତି ତାଙ୍କ ମନ ଆକୃଷ୍ଟ ହବ, ତାଙ୍କର ବ୍ରହ୍ମସ୍ଖଳିତ ହବ, ଯୋଉ ସନ୍ତାନ ଜନ୍ମ ହବ ସିଏ ତାରକାସୁରର ବିନାଶକାରୀ।
ଆଚ୍ଛା। ହବ। ଓହୋ। ବେ।
ମହାଯୋଗେଶ୍ୱର ଶିବ କିଏ ତପସ୍ୟା ଭାଙ୍ଗିବ?
ଆହା।
ଇନ୍ଦ୍ର କହିଲେ ଜଣେ ଭାଙ୍ଗି ପାରିବ, ସିଏ ଯେଡ଼େ ତେଜସ୍ୱୀ ହଉ ନା କାହିଁ, ଜଣେ ଭାଙ୍ଗିବ ନା ଆଉ।
ଆହା। ସେ କିଏ?
ସିଏ ହେଲେ କନ୍ଦର୍ପ। କନ୍ଦର୍ପକୁ ସୁମରଣା ଗଲେ।
ଆହା।
କନ୍ଦର୍ପ ଆସି ପହଞ୍ଚିଗଲା, କହିଲା ହେ ଦେବରାଜ।
ମଣିମା, ଆପଣ କାହିଁକି ମତେ ଡାକିଲେ କୁହନ୍ତୁ ମଣିମା? ଏ ମର୍ତ୍ତ୍ୟପୁରରେ ଆପଣଙ୍କ ଇନ୍ଦ୍ରପଦ କିଏ ପାଇବା ପାଇଁ ଚାହୁଁଛି କି?
ଦେବରାଜ ଇନ୍ଦ୍ରଙ୍କ ପାଖରେ ଯେତେବେଳେ କନ୍ଦର୍ପ ପହଞ୍ଚିଗଲେ, କହିଲେ ହେ ଦେବରାଜ, କହିଲେ କେନାଭ୍ୟାମ ସ୍ୱୟଂ ପଦ କାଉ କ୍ଷୀଣାନ୍ତେ ନିତ୍ୟାନ୍ତ ଦୀର୍ଘୈର୍ଜନିତା ତପରଭିଃ ଯାବତ ଭବତ୍ୟାହିତ ସାୟକସ୍ୟ ଉନ୍ନତ କାର୍ମୁକସ୍ୟ ସା ନିର୍ଦ୍ଦେଶବତୀ।
ଆହା।
କନ୍ଦର୍ପ କହିଲେ ହେ ଦେବରାଜ, ଏମିତି କୌଣସି ମହାଯୋଗୀ ଅଛି କି ଯିଏ ଯୋଗ ବଳରେ ଆପଣଙ୍କର ଇନ୍ଦ୍ରପଦ ବାଞ୍ଛନ କରୁଛି?
ବେ। ଆହା। ଆଦେଶ କରନ୍ତୁ ମଣିମା।
ତାହେଲେ ମତେ ଆଦେଶ କରନ୍ତୁ, ମୁଁ ତାର ତପସ୍ୟା ଭଗ୍ନ କରିବି। ଇନ୍ଦ୍ର କହିଲେ ଇନ୍ଦ୍ରପଦ ନବାର କେହି ନାହିଁ।
ଆହା।
ପୁଣି କନ୍ଦର୍ପ କହୁଛି, କାଳିଦାସ କହିଲେ କୟାସି କାମିନୀ ସୁରଦା ପରାଧାତ ପଦାନତ ଗୋପନୟା ବଧୂତ ତସ୍ୟା କରିଷ୍ୟାମି ଦୃଢ଼ାନୁତାପ ଇଏ ପ୍ରବାଳ ଶଯ୍ୟା ଶରୀର ଶରୀରାଧ।
ହଁ।
କନ୍ଦର୍ପ କହିଲେ ହେ ଦେବରାଜ, କୟାସି କାମିନୀ, କୌଣସି କାମିନୀ ବା ସ୍ତ୍ରୀ, ଏମିତି ପ୍ରତିବ୍ରତା ନାରୀ କିଏ ଅଛି ଯିଏ ତାର ସତୀତ୍ୱ ବଳରେ ଆପଣଙ୍କର ଇନ୍ଦ୍ରପଦ ବାଞ୍ଛନ କରୁଛି?
ହଁ। ଆହା। କାମିନୀ। ବେ। କୁହନ୍ତୁ। ଆହା। ଆଦେଶ ଦିଅନ୍ତୁ ମଣିମା।
ତାହେଲେ ମତେ ଅନୁମତି ଦିଅନ୍ତୁ, ଆଦେଶ ଦିଅନ୍ତୁ, ମୁଁ ତାର ସତୀତ୍ୱ ନଷ୍ଟ କରିବି। ଦେବରାଜ ଇନ୍ଦ୍ର କହିଲେ ଏମିତି ହେଇନି, କେବଳ ଗୋଟିଏ କାର୍ଯ୍ୟ ତମେ କରିବ, ମହାଯୋଗେଶ୍ୱର ଦେବଦେବ ମହାଦେବଙ୍କର ତପସ୍ୟାକୁ ତମେ ଖାଲି ଭଗ୍ନ କରିବ।
ଆଉ ଆହା। ହଁ। ଏଇ କଥା।
କନ୍ଦର୍ପ କହିଲା, ଯେ ଜଡ଼େ ତେଜସ୍ୱୀ ତା ତେଜ ମୋତେ ଅଛଇ।
ମୋତେ
କନ୍ଦର୍ପ କହିଲା, ଯିଏ ଯେଡ଼େ ତେଜସ୍ୱୀ ହଉନା କାହିଁ, ମୋ ପାଖରେ ଯୋଉ ଫୁଲ ସର ଅଛି, ସେ ଫୁଲ ସର ଆଗେ ପଡ଼ିଲେ ମୁଁ ତା ବୁଦ୍ଧି ବଣା କରିଦେବି।
ବାବା। ଆହା। ବେ।
କନ୍ଦର୍ପ ଗଲା ହର କାନନ। ବସନ୍ତ ନ ଆସିଲେ କନ୍ଦର୍ପ ବଳବାନ।
ବସନ୍ତ ତ ମଲାଣି।
କୋଉ ବସନ୍ତ?
ଗଦା ପୁଅ।
ର ଗଦା ପୁଅ ବସନ୍ତ। ଆରେ ଋତୁରାଜ ବସନ୍ତ, ଋତୁରାଜ ବସନ୍ତ। କନ୍ଦର୍ପ ତାର ସଖା ବସନ୍ତକୁ ନେଲା।
ଆଚ୍ଛା।
ର ଅଦିନରେ ବସନ୍ତ ବହିଲା।
ଆଜ୍ଞା।
ବସନ୍ତ ବର୍ଣ୍ଣନା କରିବାକୁ ସମ୍ଭବ ନାହିଁ।
ନା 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 ନା।
ଅଦିନରେ ବସନ୍ତ ଋତୁ ଆସିଲା। ଧର୍ମପତ୍ନୀ ରତିକି ଧରି କନ୍ଦର୍ପ ଯେତେବେଳେ ତପସ୍ୟା ଭଗ୍ନ କରିବା ପାଇଁ ଗଲା, କହିଲା ମହାଯୋଗେଶ୍ୱର ଶିବ ପାଞ୍ଚ ସରକୁ ମିଶେଇଲା, ଗୋଟେ ସର ତିଆରି କଲା, ତା ନାଁ ହଉଛି ସମ୍ମୋହନ।
ବେ। ହେଲା କଣ? ହଁ। ବେ। ଆହା।
ସମ୍ମୋହନ ନାମେ ଅମୋଘ ସର।
ସମଘନ ନାମେ ଅମୋଘ ସାର, ନାମେ ଅମୋଘ ସାର, ସମଘନ ନାମେ ଅମୋଘ ସାର।
ସମ୍ମୋହନ ତୃଣରେ ବସାଇଲା ତକ୍ଷଣ।
ଲକ୍ଷ୍ମଣ ମାର ତୃଣରେ ବସାଇଲା ଲକ୍ଷ୍ମଣ ମାର।
ସମ୍ମୋହନ ନାମକ ସରକୁ ଯେତେବେଳେ କନ୍ଦର୍ପ ମାରିଛି, ଶଙ୍କର ଭଗବାନଙ୍କର ତୃତୀୟ ନୟନରେ ବାଜିଲା।
ଆହା। ବେ।
ଯେତେବେଳେ ତୃତୀୟ ନୟନରେ ବାଜିଲା, ତପସ୍ୟା ଭଗ୍ନ ହେଲା।
ଆଜ୍ଞା। ହଁ ହଁ।
କାଳିଦାସ କହିଲେ, ହରସ୍ତୁ କିଞ୍ଚିତ ପରିଲୁପ୍ତ ଧୈର୍ଯ୍ୟ ଚନ୍ଦ୍ରୋଦୟ ଆରମ୍ଭ ହେବା ବରାଶି ମୁଖେ ପିମ୍ପ ଫଳ ଧରଷ୍ଟି ଏ ବ୍ୟାପାର ମାସ ବିଲୋଚନାଦି।
ଆହା।
ହରସ୍ତୁ କିଞ୍ଚିତ ପରିଲୁପ୍ତ ଧୈର୍ଯ୍ୟ, କିଞ୍ଚିତ କିଛି କ୍ଷଣ ପାଇଁ ଶଙ୍କର ଭଗବାନ ଧୈର୍ଯ୍ୟଚ୍ୟୁତ ହେଲେ।
ଧୈର୍ଯ୍ୟ। ଆହା। ଆଚ୍ଛା ଆଚ୍ଛା।
ପୁନରପି ସଂଯମ ବଳେ ପୁଣି ଡମ୍ବରୁ ଧର,
ହଁ।
ଡମ୍ବରୁ ଧର ଭଲା ଡମ୍ବରୁ ଧର, ପୁଣି
ସଂଯମ ବଳେ ପୁଣି ଡମ୍ବରୁ ଧର,
ଡମ୍ବରୁ ଧର ଭଲା ଡମ୍ବରୁ ଧର,
ଆଉ ଦମନ କଲେ ପୁଣି ସେହି
ସେହୁ ବିକାର ସେଇ ବିକାର।
ସଂଯମ ବଳରେ ସେ ବିକାର ଦମନ କଲେ।
ହଁ
ବିକାର ଦମନ କରି ସାରି ଯେତେବେଳେ ଚାହିଁଦେଲେ, ମାଲ ତୃତୀୟ ନୟନ ଖୋଲିଗଲା।
ହଁ।
ତୃତୀୟ ନୟନରୁ ଅଗ୍ନି ବାହାରିଲା। କାଳିଦାସ କହିଲେ କ୍ରୋଧ ପ୍ରଭୁ ସହରେ ସହେରେତି ଯାବତ୍ ଗିରକ୍ଷେ ମରୁତାମୁ ଚରନ୍ତି ତାବତ ବନ୍ନି ଭବ ନେତ୍ର ଜନମା ଭସ୍ମାବଶେଷ ମଦନ ଚକାର। ଦେବତା ମାନେ ଡାକିଲେ, କହିଲେ ପ୍ରଭୁ ରହ ରହ। ଦେବତାଙ୍କର ଡାକ ଶିବଙ୍କର କର୍ଣ୍ଣରେ ପଡ଼ିବା ପୂର୍ବରୁ କନ୍ଦର୍ପ ଜଳିଗଲା।
ଆହା। ବେ।
କାହିଁକି ନା ଆମ ବିଜ୍ଞାନ କହୁଛି ଆଲୋକର ଶବ୍ଦର ଗତି ଠାରୁ ଆଲୋକର ଗତି ସେକେଣ୍ଡକେ 3 ଲକ୍ଷ କିଲୋମିଟର ଆଗୁଆ ଯାଏ।
ଆହା। ଗତି ଅଧିକ।
ଆଲୋକର ଗତି 3 ଲକ୍ଷ କିଲୋମିଟର ଆଗୁଆ ଯିବ।
ଆହା।
ତେଣୁ ଦେବତାଙ୍କର ଡାକ କର୍ଣ୍ଣରେ ବାଜିବା ପୂର୍ବରୁ
ବିଜୁଳି ମାଇଲା।
କନ୍ଦର୍ପ ଦହନ ହେଲା।
ଆହା।
ନିଜ ରୂପ ଲାବଣ୍ୟକୁ ନିନ୍ଦା କଲେ ପାର୍ବତୀ। କହିଲେ ଯୋଉ ରୂପକୁ ଦେଖେଇ ମୁଁ ଶିବଙ୍କୁ ବିବାହ କରିବା ପାଇଁ ଆସିଥିଲି, ସେ ରୂପକୁ ମୋର ସତ ଧିକ।
ବେ। ଆହା। ସତ ଠିକ।
ନିଜ ରୂପକୁ ନିନ୍ଦା କଲେ।
ଆହା।
ତଥା ସମକ୍ଷ ମୁଁ ଦହତା ମନର ଭାବ କିନା କିନା ଭଗ୍ନ ମନୋରଥା ସତୀ ନିମିତ୍ତ ରୂପ ହୃଦୟନ ପାର୍ବତୀ ପ୍ରିୟ ସୁସୌଭାଗ୍ୟ ଫଳା ହି ଚାରୁ ତାହା। ରହିଠି ଗୋଟେ ପ୍ରଶ୍ନ ରଖିବି ଆଦିତ୍ୟ ବାବୁଙ୍କ ପାଇଁ।
ବାବା।
ଛିଡ଼ା ପ୍ରଶ୍ନ ଦେବେନି
ପ୍ରଶ୍ନ ଦବା। ଆଗରୁ ଦେଇଥାନ୍ତ ନା।
ର ବାଦ ପାଲା କଥା। ଆଉ ଗଲାବେଳେ ପ୍ରଶ୍ନ ଦିଅନ୍ତି ନା ଆଉ।
ଆଜ୍ଞା ଆଜ୍ଞା।
ବିଷୟ ଭିତ୍ତିକ ପ୍ରଶ୍ନ।
ବେ।
ପ୍ରଶ୍ନ ହେଲା, ମନେ ରଖ, ଯେତେବେଳେ କନ୍ଦର୍ପ ଜଳିଲା, ଶିବଙ୍କର କେତେଟା ମୁଣ୍ଡ?
ହଁ ହଁ। କୁହନ୍ତୁ। ହଁ। ଶିବଙ୍କର 5ଟା ମୁଣ୍ଡ,
ହଁ, କେତେଟା ଆଖି?
5 3 15 ଆଖି।
15ଟା ଆଖି।
ଆଜ୍ଞା।
ଆଚ୍ଛା, ଯଦି ଶିବଙ୍କର ତୃତୀୟ ନୟନରୁ ଅଗ୍ନି ଝରିଲା, ନିଃସୃତ ହେଲା, କନ୍ଦର୍ପ ଜଳିଲା, କନ୍ଦର୍ପ ପାଖରେ ରତି ଥିଲା ନା ନାହିଁ?
ହଁ ହଁ। ବେ। ହଁ। ବେ।
ଯଦି କନ୍ଦର୍ପ ପାଖରେ ରତି ଥିଲା, କହିଲା କନ୍ଦର୍ପ ଜଳିଲା କାହିଁ ରତି ନ ଜଳିଲା?
ହଁ
କେଉଁ ମୁଣ୍ଡେ ଶିବଙ୍କର ଅଗ୍ନି ନେତ୍ର ଥିଲା?
ହଁ
5ଟା ମୁଣ୍ଡ, 15ଟା ଆଖି, କଣ ସବୁ ମୁଣ୍ଡରେ ଅଗ୍ନି ନେତ୍ର ଥିଲା କି?
ହଁ ହଁ। ଆଜ୍ଞା।
କୋଉ ମୁଣ୍ଡରେ ଶିବଙ୍କର ଅଗ୍ନି ନେତ୍ର ଥିଲା?
ହଁ ହଁ। ଆଚ୍ଛା।
ଶ୍ଲୋକଟେ ଗାଇବ, ତାର ଗୋଟେ ଶ୍ଲୋକ ଅଛି, କହିବ।
ହଁ ହଁ ହଁ। ନିଆଁ ଶ୍ଲୋକ।
ଆଉ ଗୋଟାଏ ପ୍ରଶ୍ନ ଦେବି।
ହଁ ହଁ।
ଶିବଙ୍କର ଗୋଟେ ଡମ୍ବୁରୁ ବାଜେ।
ଶିବଙ୍କର?
ହଁ, ଶିବଙ୍କ ଡମ୍ବୁରୁ ବାଜିଲେ 14ଟା ସ୍ୱର ସୃଷ୍ଟି ହୁଏ ଡମ୍ବୁରୁ।
ହଁ ହଁ ଭାଇ ମୁଁ। ହଁ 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 ହଁ। ଡମ୍ବୁରୁରୁ।
ଯାହା ମୁଁ କହିଦଉଛି, ଯାହା ପାଣିନି ବ୍ୟାକରଣ ସୂତ୍ର ହେଇଛି, ବ୍ୟାକରଣ ଯୋଉ ସଂସ୍କୃତ ବ୍ୟାକରଣ ଶିବଙ୍କଠାରୁ ସୃଷ୍ଟି।
ଆଜ୍ଞା ଆଜ୍ଞା। ବେ। ଓହୋ।
ସେ ଯୋଉ 14ଟା ସ୍ୱରରୁ ମୁଁ 7ଟା କହିଦେବି, ଆଉ 7ଟା ଆଦିତ୍ୟ ବାବୁଙ୍କ ପାଇଁ ରହିବ।
ଆଜ୍ଞା। ହଁ ହଁ। ନାଇଁ, ଭାଇକି ଭାଗ ମଡ଼ାକୁ କାଠ, ଆଉ ଆମେ କଣ ଭାଗ ଛାଡ଼ିଦବା ନା?
ଚିତ୍ରସେନ ସାରେ କେତେଟା କହିବି? 7ଟା କହିବି, ନହେଲେ ମୁଁ ଯୋଉ ଆଗ କହିବି ତ ଆଉ ଗୋଟେ ଅଧିକା କହିଦଉଛି, 8ଟା କହିଦଉଛି, ଯାହା କହିବି।
ହଁ, 50-50। ଆଜ୍ଞା। ହଁ ହଁ, ଯୋଉ ଯାଏଁ ହେଲା।
ଶିବଙ୍କ ଡମ୍ବୁରୁ ସ୍ୱର ଶୁଣୁ, ଗଣେ ଗଣେ 8ଟା ହେଲା ମତେ ବନ୍ଦ କରିବୁ।
ଆଜ୍ଞା। ହଁ ହଁ। ଆଜ୍ଞା।
ଅୟୁଣୁରୁ ଲୁକ ଏ ଅୟୌଚ ହଇବରଟି ଲଣ।
ଆଉ ବନ୍ଦ କର। ଆଉ ମୋ ପୁଅ ପଢୁଛି, ମୁଁ କାହିଁ ଗଣିବା ପାଇଁ ଯିବି କିଏ?
ତୋ ପୁଅ ପଢୁଛି ବ୍ୟାକରଣ ସୂତ୍ର, ହେଲା ଅଣ୍ଟା।
ଅଣ୍ଡା ଖାଇକି। ହଁ ହଁ, ମୋ ପୁଅ ନୁହଁ, ମୋର ବଡ ହେଇଗଲେଣି, ଭାଇର ପୁଅ।
ତୁ ଗଣେ ଗଣେ, ସମୟ ନାହିଁ।
ଆଜ୍ଞା ଆଜ୍ଞା।
ଅୟୁଣୁ ରୁଲୁକ ଏମ୍ ଅୟୌଚ ହୟବରଟ ଲଣ ଘଦବାସ ଝପାନ୍ୟ।
ଅୟୁନ 2 3 4 5 6 7।
ଆରେ ମୋ ପ୍ରାଣ ହେନୁ ଯାଇଥାନ୍ତା।
ନହେଲେ ଆଗକୁ ପଳେଇଥାନ୍ତ,
ଆରେ ମୁଁ କହିଲି 8ଟା ହେଲା ମତେ ବନ୍ଦ କରିବୁ, ତୁ ତ ମୋ ପାଟି ସହିତ ନାକକୁ ବନ୍ଦ କରୁଛୁ।
ତମର ବେକ ରହୁନି।
ଆଉ ଥରେ ଗଣେ।
ଆଜ୍ଞା।
ଅୟୁଣୁ ରୁଲ୍ଲୁକ ଏ ଅମ୍ ଅୟୌଚ ହୟବରଟ ଲଣ ଘଦଗସ ଛପନ୍ୟ।
1 2 3 4 5 6 7 8।
8ଟା ହେଲା, ଆଉ କେତେଟା ରହିଲା?
ଆଜ୍ଞା। ଆଉ 7ଟା ରହିଲା।
ଆଉ 6ଟା। ଆଉ 6ଟା ଆଦିତ୍ୟ ବାବୁଙ୍କ ଏବେ ରହିଲା। ଆଉ ଶିବଙ୍କର କୋଉ ମୁଣ୍ଡରେ ଅଗ୍ନି ଥିଲା ଯେ କନ୍ଦର୍ପ ଦହନ ହେଲା, ରତି ଜଳିଲାନି, କନ୍ଦର୍ପ ଜଳିଗଲା?
ଆଜ୍ଞା।